ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଘୋଡ଼ାବିନ୍ଧା ଗ୍ରାମରେ ଦୀନ ମିଶନ ଜୀବିକା ଆଇଟିଡିଏ ପକ୍ଷରୁ ଲାଖରେ ନିର୍ମିତ ସାମଗ୍ରୀ ପାଇଁ ଚାଲିଥିବା 6 ମାସର ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏହି ଶିବିରରେ ଘୋଡ଼ାବିନ୍ଧା, ଜାମୁନାଳିଆ ଓ ନିପାଣିଆ ଗ୍ରାମର ପ୍ରାୟ 80 ଜଣ ମହିଳାଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ତେବେ ଏହି 6 ମାସର ପ୍ରଶିକ୍ଷଣ ମଧ୍ୟରେ ଲାଖରୁ ଚୁଡ଼ି, ପ୍ଲେଟ୍, ପେନ୍ ଷ୍ଟାଣ୍ଡ ଏବଂ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା।
କରଞ୍ଜିଆ ଆଇଟିଡିଏ ତରଫରୁ ଲାଖ ଚୁଡ଼ି ଶିଖିବାକୁ 6 ମାସ ଆମକୁ ସମୟ ଦେଇଥିଲେ। 6 ମାସ ଭିତରେ ଆମେ ଚୁଡ଼ି ବନେଇବା ଶିଖିଲୁ, ଆଉ ପ୍ଲେଟ୍ କଲର୍ କେମିତି ହୁଏ ସେଇଟା ଶିଖିଲୁ, ଆଉ ପେପର ଜକା ଆଉ ପେନ୍ ଷ୍ଟାଣ୍ଡ ମଧ୍ୟ ଶିଖିଲୁ। ସେସବୁ ଲାଖରୁ ତିଆରି ହେଉଛି ବୋଲି ଆମେ ନୂଆ ଜିନିଷ କିଛି ଶିଖିଲୁ। ଏବଂ ଏବେ ତ ଆମ ଟ୍ରେନିଂ ସରିଗଲା, ହେଲେ ବି ଆମେ ଏକୁ ଶିଖିଛୁ, ବସିକି ତ ରହିବୁନି। ୟାକୁ ଆମେ ଦେଖେଇବା ପାଇଁ, ଆମ କୌଶଳ କେମିତି ଦେଖେଇବା ପାଇଁ ଆମେ ନିଜେ ନିଜେ ମଧ୍ୟ ଘରେ ସବୁ ସାମଗ୍ରୀ ଆଣିକି କରିବୁ।
ଆୟୋଜିତ ଉଦଯାପନୀ ଉତ୍ସବରେ PITDA Debadatta Mahanta, ITDA programme officer Biswanath Mishra, Hatigada sarpanch Dasama Sae, programme officer ଲାଖଶିଳ୍ପୀ ସମିତିର ସୁକାନ୍ତ ବେହେରା ଏବଂ ବାଲେଶ୍ୱର ଓ ମୟୂରଭଞ୍ଜର 5 ଜଣ ପ୍ରଶିକ୍ଷକ ଉପସ୍ଥିତ ରହିଥିବା ବେଳେ ସମସ୍ତ ପ୍ରଶିକ୍ଷିତ ମହିଳାମାନଙ୍କୁ ଆଇଟିଡିଏ ପକ୍ଷରୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ଆଇଟିଡିଏ କରଞ୍ଜିଆ ତରଫରୁ ଆମର ଏଠି 6 ମାସିଆ ଲାଖ ହସ୍ତଶିଳ୍ପ ସମ୍ବନ୍ଧୀୟ ତାଲିମ କାର୍ଯ୍ୟକ୍ରମ ଆମର ନିପାଣିଆ ଓ ଘୋଡ଼ାବିନ୍ଧା 2ଟା ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ଦିଆଗଲା, ଯେଉଁଟାକି ଆମର ଟ୍ରେନିଂ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ସେମାନଙ୍କୁ ଆଜି ଆମେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ପରବର୍ତ୍ତୀ ଫ୍ୟୁଚରରେ କେମିତି ସେମାନେ ନିଜେ କେମିତି ନିଜ ଗୋଡ଼ରେ ଠିଆ ହେବେ ଏବଂ ଆଗକୁ କେମିତି ବଢ଼ିବେ, ସେଥିପାଇଁ ଆଜି ଆମର ଏଇଠି ଉଦଯାପନୀ ଉତ୍ସବ ଥିଲା। ହଁ, ଆମର ଯେଉଁ ଆଇଟିଡିଏ କରଞ୍ଜିଆ ତରଫରୁ ଗୋଟେ ମିଶନ ଜୀବିକା ବୋଲି ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଏ ମିଶନ ଜୀବିକା କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଯେଉଁ ଟ୍ରେନିଂ ଦିଆହେଇଛି, ଲାଖରେ ଚୁଡ଼ି, ଲାଖରେ ଯେଉଁ ପ୍ଲେଟ୍, କାଚ ପ୍ଲେଟ୍ ଉପରେ ଲାଖ କାମ ଏବଂ ପେନ୍ ଷ୍ଟାଣ୍ଡ, ପେପର ୱେଟ୍, ଏଭଳି ସବୁ ଟ୍ରେନିଂ ସବୁ ସେମାନଙ୍କୁ ଦିଆହେଇଛି। ଆଉ ସେମାନେ ମଧ୍ୟ ଭଲ ଶିଖିଛନ୍ତି ଆଉ ଆଶା କରୁଛୁ ସେମାନେ ନିଶ୍ଚିତ ଭାବରେ ଭଲ ଦୁଇ ପଇସା ରୋଜଗାର କରିବେ ଏବଂ ସେମାନଙ୍କୁ ମଧ୍ୟ ଆଗକୁ ଆମେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍, ଯେଉଁଟାକି OLM Odisha ଜୀବିକା ମିଶନ ଯେଉଁ ରହିଛି, ତା ସହିତ ଟାଇଅପ୍ କରିକି ସେମାନଙ୍କୁ ପ୍ରଡ୍ୟୁସର ଗ୍ରୁପ୍ ଇତ୍ୟାଦି ଫର୍ମେସନ୍ କରିଦିଆଯିବ, ଯାହାଫଳରେ ସେମାନେ ନିଜକୁ ନିଜେ ମଧ୍ୟ ସ୍ୱାବଲମ୍ବୀ ହେବେ ଏବଂ ରୋଜଗାର କରିବେ ବୋଲି ଆମେ ଆଶା ରଖୁଛୁ।
ବଜାର ବଢ଼ିବ, ବୁଝିଲେ ନା?
ଏବେ ଯେଉଁ ଟିଭିରେ ଏବେ କହିଦେଲ ନାନ୍ଦି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।